ଇରାନର ଖ୍ୟାତନାମା ପରମାଣୁ ବୈଜ୍ଞାନିକ ମୋହସେନ୍ ଫକୀରଜାଦେହ ଏବଂ ତାଙ୍କ ସୁରକ୍ଷାକର୍ମୀଙ୍କୁ ହତ୍ୟା କରାଯାଇଛି। ଦ୍ବିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ପରମାଣୁ ବୋମା ତିଆରି କରିଥିଲେ। ତେବେ ତେହେରାନରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଇରାନର ପ୍ରମୁଖ ଗଣମାଧ୍ୟମ ଏ ବାବଦରେ ସୂଚନା ଦେଇଛି। ଫକୀରଜାଦେହ ଇରାନ ସରକାରର ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସଶସ୍ତ୍ର ବାହିନୀର ବରିଷ୍ଠ ବୈଜ୍ଞାନିକ ଥିଲେ। ଆତଙ୍କବାଦୀ ଏବଂ ଇସ୍ରାଏଲ ଏଜେଣ୍ଟ ମିଳିତ ଭାବରେ ଏ ହତ୍ୟା ପଛରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଇରାନ ସରକାର ଏ ହତ୍ୟା ନେଇ ନୀରବ ରହିଛନ୍ତି। ଇରାନ ଏନେଇ ଇସ୍ରାଏଲକୁ ଦାୟୀ କରିଥିବା ବେଳେ କୌଣସି ପ୍ରମାଣ ଦେଇପାରିନାହିଁ। ଦିଲ୍ଲୀରେ କରୋନା ସଂକ୍ରମଣ କମିବାର ନାଁ ଧରୁନାହିଁ। ଗତ 24 ଘଣ୍ଟାରେ ଦିଲ୍ଲୀରେ 5482 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଗୋଟିଏ ଦିନରେ ଆଉ 98 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 5937 ଜଣ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦିଲ୍ଲୀରେ 38,181 ଆକ୍ଟିଭ କେସ୍ ରହିଛି। ଦିଲ୍ଲୀରେ ଏବେ ସୁଦ୍ଧା ମୋଟ 5,56,764 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।